ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ଖବର, ଆଜି ହେଉଛି ସୋମବାର। ଆଉ ଆଜି ଆମର ମାନେ କ'ଣ କହିବା ଅନୁସାରେ ୟୁଟ୍ୟୁବ୍ ପଇସା ଆସିଲେ ଭୋଗ ବସାଇବା ପାଇଁ କୁହାଯାଇଥିଲା। ତ ଫାଇନାଲି ସେଇଟା ଆସିଯାଇଛି ଆଉ ଯାଉଛୁ ଆଜି ଭୋଗ ବସାଇବାକୁ। ତ ଏବେ ସକାଳୁ ସକାଳୁ ପୁରା ଗାଧେଇକି ମସ୍ତ ବାହାରି ଯାଇଛି। ତ ଯିବି ସିଆଡ଼ୁ, ମାନେ କାଠ ଦେଇ ଦେଇକି ଆସିବି, ମାନେ କାଠ ହେରିକା ଆଉ ସବୁ ପରିବାପତ୍ର ହେରିକା ଦେଇ ଦେଇକି ଆସିବି। ଆଉ ଆସିଲେ ଜଲ୍ଦି ଜଲ୍ଦି ବାହାରି ପଡ଼ିବା କ'ଣ ଏକ୍ଜାମ୍ ପାଇଁ। ତ ଆଜି ଏକ୍ଜାମ୍ ହେବା ଯୋଗୁଁ ମୁଁ ଯାଉଛି ଏକ୍ଜାମ୍, ନହେଲେ ଯାଇନଥାନ୍ତି। ହଉ ଛାଡ଼, ଯାହା ହେଉଛି ହଉ। ତ କାଠ ହେରିକା ଥୁଆ ହେଇଛି, ଆମ ମାଉସୀ ପୁଅର ମୋର ଯିବୁ ଏଇନା। ଆଉ ତ ଚାଲନ୍ତୁ ଯିବା। ଆଉ ଗାଡ଼ି ଚାବିଟା କୁଆଡ଼େ ଗଲା? ଆମେ ଆସିକି 7ଟା ପାଖାପାଖି ହେଲାଣି। ଚାଲନ୍ତୁ ଯିବା। ବ୍ୟାଗଟା ଏଇଠି, ବ୍ୟାଗଟା ଥୁଆ ହେଇଛି ଏଇ ଘରେ। କାଠ ଆଉ ପରିବାପତ୍ର କାଠ ହେରିକା ନେଇକି ଯିବୁ। ଆଉ ଟେକି ପାରିବୁ ତ? ହଁ, ଜଙ୍ଘରେ ଥୋଇକି ବସିପାରିବୁ ତ? ସେମିତି କଣ ଗଳିଯିବ ଏଠୁ କାଠ। ସେଠି ବାହାର କର, ଗାଡ଼ି ବାହାର କରୁ କରିବି। ବାହାରେ ଥୋଇଥାଏ, ଏଇ ଇଲେକ୍ଟ୍ରିକ୍ ଖୁଣ୍ଟ ଉପରେ ଥିବ, ଗାଡ଼ି ବାହାର କରିବା। ସେଇଠି ଥୋଇଦେ। ବିଲେଇ ସବୁବେଳେ ଶୋଇକି ଅସନା କରୁଛି ମୋ ଗାଡ଼ି ଉପରେ। ସବୁଦିନ ପୋଛିକି ଯିବାକୁ ପଡ଼ୁଛି। ଚାଲନ୍ତୁ ବାହାର କରିଦେବା ଏଠୁ ଆଗ ଗାଡ଼ି। ମୁଁ ଏବେ ଆସିକି ଘରେ ପହଞ୍ଚି ଯାଇଛି। ତ ସେଠି ମାନେ କ'ଣ କାଠ ହେରିକା ସବୁ ଦେଇ ଦେଇକି ମନ୍ଦିରରେ ଆସିକି ଘରେ ପହଞ୍ଚି ଯାଇଛି। ଦେଖନ୍ତୁ, ଟାଇମ୍ ହେଲାଣି ଆସିକି 7:30। ମୁଁ ଯିବି ଏଇନା କଲେଜ ବାହାରିକି ଜଲ୍ଦି। ତ ସେଇ ଯୋଗୁଁ ମୁଁ ପଳେଇ ଆସିଲି। ବହୁତ ତାର ଅଛି ମନ୍ଦିରଠି। ଆଉ ମେଘ ବି ଉଠିଲାଣି, ଯାଉଛି ଦେଖିବା। ମେଘ ଯଦି ନ ହେବ ଜଲ୍ଦି ପଳେଇବି, କାରଣ ଆଜି ପୁଣି ଏକ୍ଜାମ୍ ଅଛି ନା। କିଛି ବି ଅସୁବିଧା ହେଲେ ଏଠୁ କ'ଣ ଗଲା ସବୁ। ଚାଲନ୍ତୁ ଖାଇଦେଇ କ'ଣ ଟିକେ ଯିବା। ଆଉ ତ ସାଙ୍ଗମାନେ, ଏବେ ଆସିକି ମୁଁ କଲେଜରୁ ପହଞ୍ଚିଲି। ଆଉ କଲେଜରୁ ପହଞ୍ଚୁ ପହଞ୍ଚୁ ଦେଖିପାରୁଥିବେ, ବୋଉ ମୋ ପାଇଁ ଠାକୁରଙ୍କର ପ୍ରସାଦ ରାଇସ୍ ଆଉ ଡାଲମା ବାଢ଼ି ଦେଇଛି। ଆଉ ତୁ ଖାଇଛୁ?
ହଁ, ମୁଁ ପାଇଁ ଖାଇସାରିଲିଣି। ତୁ ଉଠିଲୁନି ଡାକି ଡାକିଆ।
ଆଉ ଜଣେ ଏଠି ଦେଖୁଥିବେ, ଆଉ ଜଣେ ଏଠି ଶୋଇଛି। କେମିତି
ଖାଇବ ବୋଲି।
ସେ କ'ଣ ଭୋଗ ଖାଇବ?
କ'ଣ କରିବି, ସେ ଖାଲି 10 ଥର ନଙ୍ଗ ନଙ୍ଗ ହଉଛି। ତାକୁ ଭାତ ଦେଲି।
ତ ଆଜି ଏକ୍ଜାମରେ କ'ଣ ହେଇଛି ଜାଣିଛୁ? ମାନେ ଅଧଘଣ୍ଟା ଯାଏଁ ମୋ ମୁଣ୍ଡ ବୁଲେଇଲା ପୁରା। ଅଧଘଣ୍ଟା ଯାଏଁ ଭଲରେ ଲେଖିପାରିଲିନି। ହାତ ମୋର ଚାଲିଲାନି, ପେନ୍ ଧରିପାରିଲିନି, ଅକ୍ଷର ଗୁଡ଼ା ସବୁ ଛୋଟ ଛୋଟ ଦେଖାଗଲା। ତାପରେ କିଛି ସମୟ ବସିଲା ପରେ ଏଠୁ ଭଲ ଲାଗିଲାଠୁ ଲେଖିଲି।
ଥଣ୍ଡାଟା ଜୋର ସୋର ରହିଛି, ମୁଁ କହୁଛି।
ଥଣ୍ଡାଟା ଯାହାହେଲେ ଭିତରେ ଭିତରେ ରହୁଛି ମୋର।
ଆଖି ଫାଖି ଗୁଡ଼ା କେମିତି ଦଉଛି ସେଥିରୁ।
ଦେହ ହାତ ସବୁ ପୁରା, ଅଣ୍ଟା ଫଣ୍ଟା ସବୁ ପୁରା ଅଲଗା ପ୍ରକାର ପୀଡ଼ା ହେଇଛି। ତ ଆଜି ପୁଣି ମେଡ଼ିସିନ ନେଇକି ଆଇଛି। କ'ଣ କରିବା ଆଉ ଦେଖିବା। ଚାଲନ୍ତୁ ପ୍ରଭୁଙ୍କୁ ପ୍ରସାଦ ଖାଇଦେବା, ଭଲ ହେଇଯିବ। ଆଉ ସାଙ୍ଗମାନେ, ଏବେ ଦେଖୁଥିବେ ଟାଇମ୍ ହେଲାଣି ଆସିକି 7:30। ଆଉ ବୋଉ ଏଇନା କ'ଣ କରିବୁ କହିଦେଲୁ ଟିକେ।
ଏଇ ଗୋଡ଼ରେ ତୋର ଘଷିବି, ସୋରିଷ ତେଲ ରସୁଣ ଫୁଟେଇଛି।
ମୋ ଗୋଡ଼ରେ ଏଇନା ଟିକେ ବହୁତ ସୋରିଷ ତେଲ ରସୁଣ ଟିକେ ପୁରା ଫୁଟେଇ ଦେଇଛି, ଟିକେ ଘଷିବା।
ଏଥିରେ ପକେଇଛି ଅମୃତମଞ୍ଜନ।
ଏଥିରେ ତେଲରେ?
ହଁ, ଅମୃତମଞ୍ଜନ ପକେଇଲେ ବି ଟିକେ ଥଣ୍ଡା ଛାଡ଼ିଯିବ।
ତ ମୋ ଦେହ ପୁରା ସବୁଆଡ଼େ ପୀଡ଼ା, ପିଠି, ଅଣ୍ଟା, ଗୋଡ଼, ଜଙ୍ଘ, ଏଇ ପୁଟିଆ ସବୁ ପୀଡ଼ା।
ଆଉ କ'ଣ କରିବି?
କ'ଣ କରିବା, ଥଣ୍ଡା ପୁରା ଜୋର ହେଇଯାଇଛି। ତାଇ ମେଡ଼ିସିନ ନେଇକି ଆଇଛି।
ନାଇଁ, କମିଯିବ ଯେ ଟିକେ, ପୁଣି ଥଣ୍ଡାଟା କ'ଣ ସାଙ୍ଗେ ସାଙ୍ଗେ କମିବ?
ସୋରିଷ ତେଲ ହେରିକା ପୁରା ଭଲରେ ଲଗେଇକି ଘଷିଦେ। ମୁହଁ ଫୁହଁ ଲଗେଇ ପୁରା ଘଷିଦେବୁ, ହେଲା ଭଲ ହେଇଯିବ ଯେମିତି। ଉଠିକି ଚାଲି ହେଉନି ମୂଳରୁ, ଏଇଠୁ ସେ ଯାଏଁ ଚାଲି ହେଉନି, ଏତେ ଜୋରେ ପୀଡ଼ା ହେଇଛି ଗୋଡ଼ ହାତ।
ଆଉ କ'ଣ କରିବ, ଥଣ୍ଡା ବା ସିଜିନ୍ ଚେଞ୍ଜ ହେଉଛି, ଥଣ୍ଡାଟା ସମସ୍ତଙ୍କୁ ଧରୁଛି।
କ'ଣ କରିବା? ଏଇଟା କ'ଣ ଏଥିରେ ରସୁଣ ପୁରେଇଛୁ ଏଥିରେ?
ଆଉ ସୋରିଷ ତେଲ ରସୁଣ ଫୁଟେଇଛି ବା।
ଓହୋ, ପାଦ ସଲ ସଲ ହେଉଛି ପାଦ।
ସବୁ ପରେ ତ ଲାଗିବ ତେଲ।
ନାଇଁ ମ, ଭେଦିଯିବ ଦିହରେ। ସବୁ ମାଲସ କରିଦେଲେ ଭେଦିଯିବ ପା ଦିହରେ।
ମୁହଁରେ ଟିକେ ଲଗେଇଦେବୁ, ଏକର ସାଇଡ଼୍ ଏକର ସାଇଡ଼୍ ଲଗେଇକି ଘଷିଦେଲେ, ହଁ। ଭଲ ହେଇଯିବ, ଟିକେ ଭେଦି ଦେବୁ ମୁଣ୍ଡଟା ଟିକେ।
ମୁଣ୍ଡରେ ନା?
ଭାରି ଭାରି ଲାଗୁଛି ମୁଣ୍ଡଟା ବା।
ହଁ ବା।
ମୁଣ୍ଡଟା ଟିକେ ଭାରି ଭାରି ଲାଗୁଛି ତ ବୋଉ, ମୁଁ କାଳେ ଡରିଥିବି ବୋଲି ଟିକେ କାଟ ପାଣି ଆଣିକି ଦେଲା, ତ ଟିକେ ଛିଞ୍ଚି ହେଇ ପଡ଼ିଲି ଦେହରେ, ହଁ।
ଆଉ କାଳେ ଦିନ ତୁ ସପନ ଦେଖି ହାଉଳି ହେଇଥିଲୁ, ମୁଁ କହିଲି କାଳେ ଡରିଥବ। ହେଇଥିନା କି ଆଉ।
ମୁଣ୍ଡଟା ବି କମିଗଲାଣି ଭାରି, ଆଉ ଭାରି ଲାଗୁନି। ଆଉ ଓ ଜଙ୍ଘ ହେରିକା ସବୁ ପୀଡ଼ା ହେଇଛି ପୁରା ଅଲଗା ପ୍ରକାର। ହଁ, ବୋଉ ଘଷି ଜଲ୍ଦି ଘଷି ଦିଅ, ଯାଉଛି ଶୋଇପଡ଼େ ଆରାମରେ। ଶୋଇ ପଡ଼ିଲେ ହାତ ହେରିକା ବି ସବୁ ଘଷିଦେବ, ତାପରେ ଯାହା ପେଟ ଫେଟ ସବୁ ପୁରା ପୀଡ଼ା ହେଇଯାଇଛି। ସାଙ୍ଗମାନେ, ଏବେ ଉଠିକି ଯାଇଥିଲି ଖାଇବାକୁ, ମାନେ ମୁଁ କେମିତି କ'ଣ ଖାଇଛି ମୁଁ ନିଜେ ବି ଜାଣିନି। ଆଖିରେ ଆଖି ପୁରା ମାନେ କ'ଣ ନିଦ, କେମିତି କ'ଣ ଖାଇଛି ମୁଁ ନିଜେ ବି ଜାଣିନି। ଆଖି ବୁଜିକି ଖାଇଦେଇକି ଆଇଛି। ଆଉ ଦେହ ତ ପୁରା ସିରିୟସ୍ ଲେଖା ଲାଗୁଛି, ମାନେ ପୀଡ଼ା ପାହା, ମାନେ ତମ ପିନ୍ଧା ତଳକୁ ଓହ୍ଲିଲା ବେଳକୁ ବି ଗୋଡ଼ ଏତେ ଜୋରେ କାଟୁଛି, କହିବା କଥା ନୁହଁ। କ'ଣ କରିବା, ଯାଉଛି ଟିକେ ମେଡ଼ିସିନ ଖାଇକି ଶୋଇପଡ଼ିବି, ଆଉ କ'ଣ କରିବା। ଆଜି ଏଇଠି ଏତିକି ମେଡ଼ିସିନ ନେଇକି ଆଇଛି, ମେଡ଼ିସିନ ଖାଇକି ଯାଉଛି ଶୋଇବି। ତ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓଟି ଏଇଠିକି ଏଣ୍ଡ କରିଦେବା। ତ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ, ଆଉ ଚ୍ୟାନେଲଟିକୁ ଲାଇକ୍ କରି ନିହାତି ସବସ୍କ୍ରାଇବ୍ କରିବେ। ଦେଖା ହେବ କାଲିର ଭିଡ଼ିଓରେ, ଯେବେ ଭଲ ହେଇଯାଇଥିବି ମୁଁ। ଆଉ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।